ଆପଣ କେବେ କୋଲକାତାର ସୁଭାଷ ବୋଷ ବିମାନ ବନ୍ଦରକୁ ଯାଇଛନ୍ତି? ଏହି ବିମାନ ବନ୍ଦରର ଗୋଟିଏ କୋଣରେ ପଡ଼ି ରହିଛି ବିଜୁବାବୁଙ୍କ ଡାକୋଟା। ଖୋଜିଲେ ଆପଣ ବି ନିଶ୍ଚୟ ପାଇବେ। ବିଜୁଙ୍କ ସ୍ମୃତି ବହନ କରୁଥିବା ଏହି ଡାକୋଟା ଏବେ କୋଲକାତାରୁ ଆସିବ ଓଡ଼ିଶା। ଦୀର୍ଘ 4 ବର୍ଷ ପରେ DC-3 ଫେରିବା ଆଶା ଉଜ୍ଜୀବିତ ହୋଇଛି। ଏ ବିମାନକୁ ଫେରାଇ ଆଣିବା ନେଇ ଉଦ୍ୟମ ଆରମ୍ଭ କରିଛି ପରିବହନ ବିଭାଗ।
ଓଡ଼ିଶା ଫେରିବ ଡାକୋଟା, ପ୍ରକ୍ରିୟା ଆରମ୍ଭ କଲେ ସରକାର। ବିଜୁବାବୁଙ୍କ ପ୍ରିୟ ବିମାନ ଡାକୋଟା ଓଡ଼ିଶା ଫେରିବା ଆଶା ବଢ଼ିଛି। ବର୍ତ୍ତମାନ ଏହି ବିମାନ କୋଲକାତାର ସୁଭାଷ ଚନ୍ଦ୍ର ବୋଷ ବିମାନ ବନ୍ଦରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ବିଜୁବାବୁଙ୍କର ଏହି ପ୍ରିୟ ବିମାନକୁ ଓଡ଼ିଶା ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ପରିବହନ ବିଭାଗ ଦ୍ୱାରା ପ୍ରସ୍ତୁତ ପ୍ରସ୍ତାବ ଆହ୍ୱାନ ବା ଆରପିଏଫ୍ର ଅନୁମୋଦନ ନିମନ୍ତେ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ନିକଟକୁ ପଠାଯାଇଛି।
ସେ ଡାକୋଟା ଯେଉଁ ସ୍ଥିତିରେ ବି ଅଛି କୋଲକାତାରେ, ତାର ଯେଉଁ ରେମିନିସେନ୍ସେସ୍ ଅଛି କି ଯେଉଁ ଅବଶେଷ ରହିଛି କିମ୍ବା ଡାକୋଟାର ଯେଉଁ ଅବସ୍ଥାରେ ରହିଛି, କାହିଁକିନା ମେଣ୍ଟେନ୍ ତ ହେଉନି, ସେଠି ରହିଛି। ତେଣୁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି, ନବୀନ ବାବୁଙ୍କର ମଧ୍ୟ ସେ ଇନଷ୍ଟ୍ରକ୍ସନ୍, ଏବଂ ଯେଉଁଥିରେ କି ତାକୁ ଅଣାଯିବା ପାଇଁ ଆମର ଯେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନେ ଯୋଗାଯୋଗରେ ଅଛନ୍ତି। ଏବଂ ତେଣୁ ସେଇ ହିସାବରେ ଆମର Airport Authority of India Limited, ଯେଉଁ ଏୟାରପୋର୍ଟ ଅଥରିଟି AAI ଯଦି ଜାଗା ଦିଏ କି ବିକଳ୍ପ ଯଦି ସେ ଜାଗା ନ ଦିଅନ୍ତି କି ଅନ୍ୟ କଟକ କି କେଉଁ ଜାଗାରେ ହେବ, ସେଟା ସରକାର ସ୍ଥିର କରିବେ।
ଡାକୋଟା ଏବେ କୋଲକାତା ବିମାନ ବନ୍ଦରରେ ପଡ଼ି ରହିଛି। ଏହାକୁ ଆଣିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି। କୋଲକାତା ବିମାନ ବନ୍ଦରରେ ଆରପିଏଫ୍ରେ ଥିବା ସରକାରୀ ସର୍ତ୍ତାବଳୀର ଆନୁଷ୍ଠାନିକ ଅନୁମୋଦନ ପରେ ବିଧିବଦ୍ଧ ଟେଣ୍ଡର ଆହ୍ୱାନ କରାଯିବ। ଡାକୋଟାକୁ ଓଡ଼ିଶା ଫେରାଇ ଆଣିବା ସହ ବିଜୁବାବୁଙ୍କର ଐତିହାସିକ ସ୍ମୃତି ସବୁକୁ ଯେପରି ଆଗାମୀ ପିଢ଼ି ଜାଣିପାରିବେ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବାକୁ ଯୋଜନା ରଖିଛନ୍ତି। ବର୍ତ୍ତମାନର ପିଢ଼ି ଯେପରି ଅତୀତର ସ୍ମୃତିକୁ ଭଲ ଭାବରେ ଜାଣିପାରିବେ, ନିଜକୁ ଗର୍ବିତ ଅନୁଭବ କରିବେ, ସେଇଥିପାଇଁ ଡାକୋଟା ଆଣିବା ସହ ଏହାକୁ ସାଧାରଣରେ ପ୍ରଦର୍ଶିତ କରିବାର ବ୍ୟବସ୍ଥା କରାଯିବ ବୋଲି ସରକାର ଯୋଜନା କରୁଛନ୍ତି।
ବିଜୁବାବୁ ଯେଉଁ ଦୁଃସାହସିକ ଜଣେ ବିରଳ ଭାରତୀୟ, ଆମେ ଓଡ଼ିଶାର ବୋଲି ଗର୍ବ କରୁ, ପ୍ରବାଦ ପୁରୁଷ, ଏବଂ ସେ ଦଳ ମତ ର ଉର୍ଦ୍ଧ୍ୱରେ ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଦୁଃସାହସିକତା ଦେଖାଇଥିଲେ, ଦୁର୍ଦମନୀୟ ସାହସିକତା, ତା ଉତ୍ତର ପିଢ଼ିକୁ ଅନୁପ୍ରେରିତ କରିବ ଯଦି ଡାକୋଟା ସାଙ୍ଗରେ ତାର ଆନୁଷଙ୍ଗିକ ଯେଉଁ ଗୋଟେ ତାଙ୍କର ଯେଉଁ ହିରୋଇକ୍ ଡିଡ୍ର ତାର ଅଡ଼ିଓ ଭିଜୁଆଲ୍ ହଉ କି କ'ଣ ହଉ, ଗୋଟେ ପ୍ରଦର୍ଶିତ ବି ହେବ କି ଫଟୋ ଉଠୁ ଆରମ୍ଭ କରି ସବୁ ପ୍ରଦର୍ଶିତ ହେଇପାରିବ।
ଭାରତର ସଂଗ୍ରାମର ସ୍ମୃତି ବହନ କରୁଛି ଡାକୋଟା। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମର ସ୍ମୃତି ବହନ କରୁଛି ଡାକୋଟା। ବିଜୁଙ୍କ ଐତିହାସିକ ସ୍ମାରକୀ ଏବେ କୋଲକାତା ଏୟାରପୋର୍ଟରେ ଜରାଜୀର୍ଣ୍ଣ ଅବସ୍ଥାରେ। ବିଜୁବାବୁଙ୍କ ଅନେକ ସ୍ମୃତି ଜଡ଼ିତ ରହିଛି ଏହି ଡାକୋଟା ଯୁଦ୍ଧ ବିମାନ ସହିତ। ସେଇଥିପାଇଁ ଏହାକୁ କୋଲକାତାରୁ ଓଡ଼ିଶାକୁ ଆଣି ଭୁବନେଶ୍ୱରରେ ପ୍ରଦର୍ଶିତ କରିବା ପାଇଁ ଅନେକ ଥର ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଐତିହାସିକ ଅନିଲ ଧୀର। ନିକଟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏକ ଚିଠି ଲେଖିଛନ୍ତି। ଏଥିରେ ଡାକୋଟାକୁ ଫେରାଇ ଆଣି ଭୁବନେଶ୍ୱର ବିମାନ ବନ୍ଦର ଆଗରେ ସ୍ଥାପନ କରିବାକୁ ଅନୁରୋଧ କରିଛନ୍ତି।
ଏଇ ପ୍ଲେନ୍କୁ ଏଇଠି ଆଣିବାର ମାନେ ଟ୍ରାନ୍ସପୋର୍ଟେସନ୍, ରିପେୟାରିଂ, ତାକୁ ଆଙ୍କରିଂ କରିକି ମେଟାଲ ଟ୍ରିଟମେଣ୍ଟ କରିଲେ ମ୍ୟାକ୍ସିମମ୍ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେତିକି। ତାହାଠୁ କମ୍ ହିଁ ହେବ। ଯଦି ତାକୁ ଇନଡୋର୍ ରଖିବେ, ବାହାରେ ନ ରଖିବେ, ତାହେଲେ ଆହୁରି ବି କମ୍ ପଇସା ଖର୍ଚ୍ଚ ହେବ। ମୁଁ ତ କହିବି ବିଜୁ ପଟ୍ଟନାୟକ ଏୟାରପୋର୍ଟ ସାମ୍ନାରେ ହିଁ ରଖିବା କଥା, ବିଜୁ ପଟ୍ଟନାୟକଙ୍କର ପ୍ଲେନ୍ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ରହିବା କଥା। ମାତ୍ର ଇଏ ଗୋଟିଏ ହିଁ ସର୍ଭାଇଭିଂ ପ୍ଲେନ୍ ଯେଉଁଟା ବିଜୁ ବାବୁ ଉଡ଼େଇଥିଲେ, ଯେଉଁଟା କଳିଙ୍ଗ ଏୟାରୱେଜ୍ରେ ଫ୍ଲାଏ କରିଥିଲା, ଏଇଟା ଲାଷ୍ଟ ୱେଷ୍ଟିଜ୍। ତାକୁ ବି ଯଦି ନ ଆଣିବେ, ଆଉ ସେ ପ୍ଲେନ୍ଟା ବି 18 ବର୍ଷ ବାହାରେ ପଡ଼ିକି ଗତ ଥର ଯେଉଁ ଅମ୍ଫାନ ହେଲା, ସେ ନଉଟିଗଲା, ପୁରା ଓଲଟା ହେଇଯାଇଥିଲା। ସରକାର ସେ ଟେଣ୍ଡର ଡାକିବେ, ଏକ୍ସପର୍ଟ କମିଟି କନଷ୍ଟିଟ୍ୟୁଟ୍ କରିବେ, ତାର ରେଜଲ୍ଟ ସେୟା ହେବ ଯେଉଁଟା 5 ଥର ପୂର୍ବରୁ ବି ହେଇଛି।
ବିଜୁବାବୁଙ୍କ ପ୍ରିୟ ବିମାନ ଥିଲା ଡାକୋଟା। ଏହି ବିମାନରେ ବହୁ ଦୁଃସାହସିକ କାରନାମା କରି ଦେଖାଇଥିଲେ ବିଜୁବାବୁ। ବିଜୁବାବୁଙ୍କ ଜୀବନରେ ଦୁଃସାହସିକତାର କାହାଣୀ ଖୋଜିଲେ ଡାକୋଟା କଥା ସବୁବେଳେ ମନେ ପଡ଼ିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।